ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତକୁ ପାକିସ୍ତାନର ଧମକ। ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫି 2025 ଆୟୋଜନକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, କିନ୍ତୁ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବାକୁ ପ୍ରସ୍ତୁତ ନୁହେଁ। 2023ରେ ଖେଳାଯାଇଥିବା ଏସିଆ କପରେ ମଧ୍ୟ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିନଥିଲା ଏବଂ ହାଇବ୍ରିଡ୍ ମଡେଲ ଅଧୀନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ବର୍ତ୍ତମାନ ଏହି ସମୟରେ ପାକିସ୍ତାନର ଷ୍ଟାର ଫାଷ୍ଟ ବୋଲର ହାସନ ଅଲି ଏକ ବଡ଼ ବିବୃତ୍ତି ଦେଇଛନ୍ତି ଏବଂ କହିଛନ୍ତି, ଆମେ ଭାରତ ବିନା ଚାମ୍ପିୟନ ଟ୍ରଫି ଖେଳିବୁ। ହାସନ ଅଲି କହିଛନ୍ତି, ଯଦି ଆମେ ଭାରତ ଯାଉଛୁ, ତେବେ ସେମାନେ ମଧ୍ୟ ପାକିସ୍ତାନକୁ ଆସିବା ଉଚିତ। କ୍ରୀଡ଼ାକୁ ରାଜନୀତିରୁ ଦୂରେଇ ରଖିବା ଆବଶ୍ୟକ। ହାସନ ଅଲି ଏହା ମଧ୍ୟ ଦାବି କରିଛନ୍ତି ଯେ ଅନେକ ଭାରତୀୟ ଖେଳାଳି ପାକିସ୍ତାନରେ ଖେଳିବାକୁ ଚାହୁଁଛନ୍ତି। ଆହୁରି ମଧ୍ୟ ପାକିସ୍ତାନ ପେସର କହିଛନ୍ତି, ଯେପରି ଆମର ଅଧ୍ୟକ୍ଷ କହିଛନ୍ତି, ଯଦି ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି, ତେବେ ଏହା କେବଳ ପାକିସ୍ତାନରେ ଅନୁଷ୍ଠିତ ହେବ। ଯଦି ଭାରତ ଆସିବାକୁ ଚାହୁଁନାହିଁ, ତେବେ ଆମେ ସେମାନଙ୍କ ବିନା ଖେଳିବୁ। ଭାରତ ଯଦି ଆପଣ ଅଂଶଗ୍ରହଣ କରିବାକୁ ଚାହୁଁନାହାନ୍ତି, ଏହାର ଅର୍ଥ ନୁହେଁ ଯେ କ୍ରିକେଟ ସମାପ୍ତ ହୋଇଛି। ଭାରତ ବ୍ୟତୀତ ଅନ୍ୟ ଅନେକ ଦଳ ମଧ୍ୟ ଅଛନ୍ତି। ଟିମ୍ ଇଣ୍ଡିଆ ଶେଷ ଥର ପାଇଁ 2008ରେ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରିଥିଲା। ପ୍ରଥମେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବା ବନ୍ଦ କଲା ଏବଂ ପରେ ଧୀରେ ଧୀରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ମଧ୍ୟ ବନ୍ଦ ହୋଇଗଲା।